ଦର୍ଶକ ବନ୍ଧୁ, ଆପଣମାନେ କାଲି ଇଣ୍ଡିଆ ଭର୍ସେସ୍ ଆଫଗାନିସ୍ତାନର ସେକେଣ୍ଡ ଓଡିଆଇ ମ୍ୟାଚ୍ ନିଶ୍ଚିତ ଭାବରେ ଦେଖିଥିବେ। ତ ସେଇ ଓଡିଆଇ ମ୍ୟାଚ୍ରେ ଏମିତି ଏକ ଗୋଟେ ଘଟଣା ହୋଇଥିଲା ଇଶାନ କିଶାନକୁ ନେଇକି, ଯେତିକି ତାଙ୍କ ପାଇଁ ଖୁସି ଖବର ଥିଲା, ସେତିକି ମଧ୍ୟ ଦୁଃଖ ଖବର ଆସିଥିଲା। ପ୍ରକୃତରେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ କ୍ଲିପ୍ଟି ଭାଇରାଲ ହେଉଛି, ଯେଉଁ କ୍ୟାଚ୍ର ଭିଡ଼ିଓଟି ବର୍ତ୍ତମାନ ପାଇଁ ଭାଇରାଲ ହେଉଛି, ସେ ଭିଡ଼ିଓଟି ସତ୍ୟାସତ୍ୟ କ'ଣ ଏବଂ ଇଶାନ କିଶାନ କେତେ ରନ୍ ମାରିଥିଲେ, କେତୋଟି ବଲ୍ରେ କେତୋଟି ଚୌକା, କେତେ ଛକା ଏବଂ ଷ୍ଟ୍ରାଇକ୍ ରେଟ୍ କେତେ ରହିଥିଲା, ତ ତାଙ୍କ ବିଷୟରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ କହିବି। ଦର୍ଶକ ବନ୍ଧୁ, ଏଇ ଯେଉଁ ଇଣ୍ଡିଆ ଏବଂ ଆଫଗାନିସ୍ତାନର ଯେହେତୁ ସେକେଣ୍ଡ ଓଡିଆଇ ମ୍ୟାଚ୍ ଚାଲିଥିଲା, ତ ସେଇ ଓଡିଆଇ ମ୍ୟାଚ୍ରେ ପ୍ରଥମେ ଆସିଥିଲେ, ଯେହେତୁ ପ୍ରଥମେ ବ୍ୟାଟିଂ କରିଥିଲା ଇଣ୍ଡିଆ, ତ ପ୍ରଥମେ ଯଶସ୍ୱୀ ଜୟସ୍ୱାଲ ଆସିକି ଆଉଟ୍ ହୋଇଯାଇଥିଲେ। ତାପରେ ରୋହିତ ଶର୍ମା ଆସିଥିଲେ, ତାପରେ ଶୁଭମନ ଗିଲ୍ ଆସିଥିଲେ, ଯେମିତିକି 110ଟି ବଲ୍ରେ 154 ରନ୍ କରିଥିଲେ, 22ଟି ଚୌକା, 2ଟି ଛକା, 140 ଷ୍ଟ୍ରାଇକ୍ ରେଟ୍ ମଧ୍ୟ ତାଙ୍କର ରହିଥିଲା। ତାପରେ ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍, ଆଇପିଏଲ୍ରେ ମଧ୍ୟ ଇଏ ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ଯିଏକି ଇଶାନ କିଶାନ, ଭାରତର ନମ୍ବର 1 ୱିକେଟ୍ କିପର ମଧ୍ୟ, ତ ତାଙ୍କର ମଧ୍ୟ ସେ କ'ଣ ନା 79ଟି ବଲ୍ ଖେଳିଥିଲେ, 125 ରନ୍, ସବୁଠୁ ହାଇଏଷ୍ଟ ଷ୍ଟ୍ରାଇକ୍ ରେଟ୍ରେ ପିଟିଥିଲେ, ଯେଉଁଟାକି 158.23 ରହୁଥିଲା। ମାନେ 14ଟି ଚୌକା, 7ଟି ଛକା, ଯେଉଁଟାକି ସବୁଠାରୁ ହାଇଏଷ୍ଟ ଛକା ମାରିଛନ୍ତି ସେକେଣ୍ଡ ଓଡିଆଇର। ଯଦି ଆମେ କହିବା ଇଶାନ କିଶାନକୁ କିଏ ଆଉଟ୍ କରିଥିଲେ, ଦେଖନ୍ତୁ ନାଙ୍ଗେଲିଆ ଖରାଟି, ଯିଏକି ମାନେ କ୍ୟାପ୍ଟେନ୍ ଶୁଭମନ ଗିଲ୍କୁ ଯେହେତୁ ସେ ଆଉଟ୍ କରିଦେଇଥିଲେ, ଇଶାନ କିଶାନକୁ ମଧ୍ୟ ଆଉଟ୍ କରିଦେଇଥିଲେ। ତ ଇଶାନ କିଶାନଙ୍କର ଯିଏ ଯେଉଁ ଆଉଟ୍ କରିଥିଲେ, ତ ତାଙ୍କର ବଲ୍ ସେ ହିଁ ନିଜେ କ୍ୟାଚ୍ ଧରିଥିଲେ। ତ ଆପଣମାନଙ୍କୁ ଏଇଠି କହିଦେଉଛି, ଯେଉଁ ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ କ୍ଲିପ୍ ହୋଇଥିଲା, ତ ସେ କ୍ଲିପ୍ଟା କ'ଣ ପାଇଁ ଭାଇରାଲ ହେଉଥିଲା ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି। ଯେହେତୁ ଇଶାନ କିଶାନ ଖେଳୁଥିବା ସମୟରେ ତାଙ୍କର ଯେହେତୁ ଫିଲ୍ଡିଂ ଥିଲା, ଫିଲ୍ଡିଂ ସମୟରେ ତାଙ୍କ ପାଖକୁ ଗୋଟେ କ୍ୟାଚ୍ ଆସିଲା, ମାନେ ଆଫଗାନିସ୍ତାନର ଯିଏ ବ୍ୟାଟିଂ କରୁଥିଲେ, ତ ସେ ବ୍ୟାଟିଂ ବଳରେ ଇଶାନ କିଶାନଙ୍କ ପାଖକୁ ସେଇ ଟାଇମ୍ରେ ଗୋଟେ କ୍ୟାଚ୍ ଆସିଲା। କିନ୍ତୁ ସେ କ୍ୟାଚ୍ଟି ବୈଭବ ସୂର୍ଯ୍ୟବଂଶୀ ଯେମିତି ଗତ କାଲି ଇଣ୍ଡିଆ ଏ ଏବଂ ଯେଉଁ ଆମର ଆଫଗାନିସ୍ତାନ ଏରେ ଯେମିତି ଧରିଥିଲେ କ୍ୟାଚ୍ଟି, ତ ବିଶ୍ୱ ରେକର୍ଡ଼ ଯେମିତି କରିଥିଲେ, ଇଏ ବି ମଧ୍ୟ ସେଇଭଳି ଉଡ଼ି ଉଡ଼ି କ୍ୟାଚ୍ ଧରିଥିଲେ। ମାନେ ଇଣ୍ଡିଆ ପ୍ଲେୟାରଙ୍କୁ ଏମିତି ସେମିତି ଭାବନ୍ତୁ ନାହିଁ। ତ ଆପଣମାନେ ଦେଖିପାରୁଥିବେ ଉଡ଼ନ୍ତା ଉପରେ, ଆପଣମାନେ ଏଇଠି ଦେଖିପାରୁଥିବେ ଉଡ଼ି ଉଡ଼ି କ୍ୟାଚ୍ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ, ଯେଉଁଟାକି ସେ କ୍ୟାଚ୍ ଧରିପାରିଲେନି। ଯାହାଫଳରେ ଶୁଭମନ ଗିଲ୍ ମଧ୍ୟ ସେଇଠି ମଧ୍ୟ ଅଛନ୍ତି, ତାଙ୍କୁ କିଛି ମଧ୍ୟ କହିଲେ ଏବଂ ତାଙ୍କୁ ମଧ୍ୟ ଆହୁରି କିଛି କୁହାଯାଇଛି, ଯେଉଁଟାକି ଆପଣମାନଙ୍କୁ କହିଦେଉଛି। ଆଉ ଗୋଟେ କ୍ଲିପ୍ ହେଉଛି, ଆପଣମାନେ ଭାବିବେ ଯେ ଶୁଭମନ ଗିଲ୍ ପ୍ରକୃତରେ ଆହତ ହୋଇଛନ୍ତି। ଯଦି ଆହତ ହୋଇଥାନ୍ତେ ତାହେଲେ ଖେଳି ପାରିନଥାନ୍ତେ, ତଥାପି ବର୍ତ୍ତମାନ ପାଇଁ ଆହତ ଭଳି ଦେଖାଯାଉଛନ୍ତି। ତ ଆପଣମାନେ କ'ଣ ଭାବୁଛନ୍ତି, ସତରେ ଆହତ ହୋଇଛନ୍ତି କି? କାରଣ ଏଇ କ୍ଲିପ୍ ଯେଉଁଭଳି ଭାବରେ ଭାଇରାଲ ହେଉଛି, ତ ଆପଣମାନେ କୁହନ୍ତୁ ଇଏ ସତରେ ଆହତ ହୋଇଥିବେ ନା ନାହିଁ?